ନମସ୍କାର, welcome to BM Sanskrit classes. Please like, share and subscribe. Thank you. ଆମର ଅଳଙ୍କାର ଶାସ୍ତ୍ର ବିଷୟରେ ସରିଯାଇଛି। ନେକ୍ସଟ ଆମେ ନାଟ୍ୟତତ୍ତ୍ବ ପ୍ରକରଣ ବିଷୟରେ ଦେଖିବା। ଏଇଟା ସାହିତ୍ୟ ଦର୍ପଣର ଷଷ୍ଠ ପରିଚ୍ଛେଦରେ ଅଛି। ପୁନଶ୍ଚ ଏହାର ନାମ କ'ଣ ହେଇପାରିବ? ଦୃଶ୍ୟ ଶ୍ରବ୍ୟ କାବ୍ୟ ନିରୂପଣ ପ୍ରକରଣ ମଧ୍ୟ କହିପାରିବା। ଠିକ୍ ଅଛି, ତେଣୁ ଏଇ ନାମକୁ ମଧ୍ୟ ମନେ ରଖିଥିବେ, ଏଇଟା ବି ଏକ୍ଜାମରେ ପଚରା ଯାଇପାରେ। ଠିକ୍ ଅଛି, ଆମେ ତାହେଲେ ନେକ୍ସଟ ଦେଖିବା ଏହାର ଫାର୍ଷ୍ଟ ଶ୍ଲୋକରେ କ'ଣ ଅଛି ନାଟ୍ୟତତ୍ତ୍ବ ପ୍ରକରଣର। ଦୃଶ୍ୟ ଶ୍ରବ୍ୟତ୍ୱ ଭେଦେନ ପୁନଃ କାବ୍ୟಂ ଦ୍ୱିଧା ମତಂ ଦୃଶ୍ୟಂ ତତ୍ର ଅଭିନୟಂ ତଦ୍ ରୂପ ରୂପାତ୍ତୁ ରୂପକମ୍। ଏଟା ରୂପକମର ଲକ୍ଷଣ ଅଛି। କ'ଣ ଏଟା? ଦୃଶ୍ୟ ଶ୍ରବ୍ୟ ଭେଦରେ ପୁନଃ ପୁନର୍ବାର କାବ୍ୟ ଦୁଇ ପ୍ରକାରର। ପୁନର୍ବାର କାହିଁ କୁହାଯାଇଛି? କାରଣ ଏହା ପୂର୍ବରୁ ଚତୁର୍ଥ ପରିଚ୍ଛେଦରେ ମଧ୍ୟ କାବ୍ୟର ଭେଦ କୁହାଯାଇଛି ଯେ ଧ୍ୱନି କାବ୍ୟ ଆଉ ଗୁଣୀଭୂତ ବ୍ୟଙ୍ଗ୍ୟ ଭାବରେ ଦୁଇ ପ୍ରକାର ବୋଲି। ତେଣୁ ଏଠି ପୁନଃ କୁହାଯାଇଛି, ପୁନଃ ଦୃଶ୍ୟ କାବ୍ୟ ଶ୍ରବ୍ୟ କାବ୍ୟ ଦୁଇ ପ୍ରକାର। ତେବେ ଦୃଶ୍ୟ କାବ୍ୟ କ'ଣ? ଯେଉଁଠାରେ ଅଭିନୟରେ ଅଭିନୀତ ହେବାର ଯୋଗ୍ୟ ଯେଉଁଟା, ସେଟାକୁ ଆମେ କହିବା ଦୃଶ୍ୟ କାବ୍ୟ। ଦୃଶ୍ୟରେ ଆରୋପଣ ଯେଉଁଠାରେ ହୋଇଥାଏ ତାହାକୁ ରୂପକ କୁହାଯାଏ। ଯେଉଁଠାରେ ଯିଏ ରାମ ନ ହେଇଥିବ ତା ଉପରେ ଯଦି ରାମର ଆରୋପ କରାଯିବ, ଅର୍ଥାତ୍ ରାମର ସେ ଅଭିନୟ କରିବ, ସେଠି ଆମେ ରୂପକ ବୋଲି କହିବା। ତେବେ ରୂପକର ଭେଦ କ'ଣ ଦେଖିନେବା। ରୂପକର ଭେଦ ଶ୍ଲୋକ ମାଧ୍ୟମରେ ଆଗେ ଦେଖିଦେବା। ନାଟକମ୍ ଅଥ ପ୍ରକରଣಂ ବାଣ ବାୟୋଗ ସମବାକାର ଡିମାହା ଇହା ମୃଗା ଅଙ୍କବିଥ୍ୟଃ ପ୍ରହସନମିତି ରୂପକାଣି 10। ଅର୍ଥାତ୍ ରୂପକର ଭେଦ କେତେ? 10 ପ୍ରକାର। ତେବେ ସେହି 10 ପ୍ରକାର କ'ଣ କ'ଣ? ଫାର୍ଷ୍ଟ ରହିଲା ଆମ ନାଟକ, ସେକେଣ୍ଡ ପ୍ରକରଣ, ଥାର୍ଡ ବାଣ, ଫୋର୍ ବାୟୋଗ, ଫିଫ୍ଥ ସମବକାର, ସିକ୍ସ ଡିମ, ସେଭେନ୍ ଇହା ମୃଗ, ଏଇଟ୍ ଅଙ୍କ, ନାଇନ୍ ବିଥି, 10 ପ୍ରହସନ। Thank you. Next କ୍ଲାସ୍ରେ ଆମେ ନାଟକ ବିଷୟରେ ପଢ଼ିବା। Thank you.